ତାର କଥାରେ ଭରସା ରଖି ମୋର ସବୁ କାମକୁ ପଛରେ ଛାଡ଼ି ମୁଁ ତାର ସାଥିରେ ବ୍ୟୁଟି ପାର୍ଲର ଗଲି। ସେଠି ମୁଁ ମେକଅପ୍ ହେଲି। ଖାଲି ମେକଅପ୍ ନୁହଁ ଇଏ, ମୋର ଠିପ୍ ଟିପ୍ ହେଇକି ବର ବେଶରେ ସଜା ହେଲି। ସଜା ହେଇ ମନରେ ମୋର ପୁରା ତ ଲଡୁ ଫୁଟିଲା। କୁତ କୁତ ହେଇକିରି ତାର ହାତ ଧରିକିରି ମୁଁ ମନ୍ଦିରକୁ ବି ଗଲି।
ହିରୋ ହିରୋଇନ ଭେଟ ହବ। ଭାଇ ଯା ଖୁସମୁସ ଭାଇ, ଏ ମନ୍ଦିରଟା ଏଇ ଦିଗରେ। ଭାଇନା ଅପେକ୍ଷାରତ। ହଉ, ଏ ବାବୁଲା ବଡ଼ ଚଗଲା ଟିଙ୍ଗଟଙ୍ଗକୁ ଏବେ ବିଦାୟ ଦିଅନ୍ତୁ। ନମସ୍କାର, ବାଏ ବାଏ।
କଣ ବାବୁଲା, କଣ ଏମିତି କଣ ଅଧା ବାଟରେ ଛାଡ଼ିକି ପଳେଇ ଯାଉଛୁ ରେ? ତୁ କହିଥିଲୁ ମୋର ସାଙ୍ଗରେ ସାଙ୍ଗରେ ରହିବୁ ନା? ବାବୁଲା, ସତ କହୁଛି, ଏ ମାଇପିଲାଟାକୁ ଦେଖିଲା ପରେ ମନଟା ମୋର ବିଳପି ଉଠୁଛିରେ। ଛାଡ଼ି ଯା ନା ରେ ବାବୁଲା, ଟିକେ ରହିଯା।
ଖୁସୁମୁସୁ ଭାଇ, ଆପଣ କାହିଁ ଥଟ୍ଟା କରୁଛନ୍ତି କହିଲେ?
କଣ ଥଟ୍ଟା କଲି ରେ?
ଇ ଆପଣଙ୍କର ଏ ବାହା ବେଦୀ ଉପରେ, ବାହା ଉପରେ 20 ବର୍ଷର ଅଭିଜ୍ଞତା ଥାଉ ଥାଉ ଆପଣ ଯଦି ଲାଇନ ବାଉଳା ହେଲେ, ଇ ଆମ ଭଳିଆ ଯୋଉମାନେ ବରଯାତ୍ରୀ ନାହିଁ ଯାଇନାହାନ୍ତି, ତାଙ୍କ ଅବସ୍ଥା କଣ ହବ? ନନା ଆସିଲେଣି, ବିଦାୟ ଦିଅନ୍ତୁ। ନମସ୍କାର, bye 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 bye.
ଆଜ୍ଞା, ଗଡ଼ି ଯାଉଛି। ଯାହା କରିବା କଥା ଶୀଘ୍ର ଶୀଘ୍ର କରନ୍ତୁ, ନହେଲେ ମୁଁ ଯୋଉ ମନ୍ତ୍ର ଘୋଷିକି ଆସିଛି ସେ ମନ୍ତ୍ର ବି ଭୁଲିଯିବି। ଆଉ ଏବେ ବରକନ୍ୟା ପରସ୍ପରକୁ ଶପଥ ନେଇ ଫୁଲମାଳା ପିନ୍ଧାନ୍ତୁ।
କେଣେ ଭାଇନା, କେନେ ଫୁଲମାଳ ପକେଇଲେ ସବୁ ଠିକ ହବ ନା? ଅନିଷ୍ଟ ହବନି ନା? ସବୁ ରିଷ୍ଟ କଟିଗଲା ନା? ଠାକୁରେ ଠାକୁରେ ରାଗିବେନି ନା?
ନନା, ଏବେ ପିନ୍ଧେଇବେ ତ? ଆଉ କିଛି ନାହିଁ? ସବୁ ସରିଯାଇଛି ତ?
ଶ୍ୱଶୁର ବାପା, ଶ୍ୱଶୁର ବାପା, ଚାଟ ଚାଟ ଶ୍ୱଶୁର ବାପା।
ରୁହ, ଆଉ ଥରେ ମୁଁ ପଚାରେ। ସବୁ ସରିଛି ତ?
ଡାଡି, ଡାଡି, ଆପଣ ଇଏ କଣ କରୁଛନ୍ତି? ମୋ ମମିକି ଭୁଲି ଆପଣ ଆଉ ଜଣଙ୍କୁ ବାହା ହେବା ପାଇଁ ମନ୍ଦିର ଆସିଛନ୍ତି?
କଣ ରେ ବାଗଡ଼େ ପିଲା, କଣ କଥା କହୁଛୁ? ମତେ ଡାଡି ଡାଡି କଣ ଡାକୁଛୁ ରେ? ଏ ମାଣି ଗୋଟେ ଚାପିଟା ଯେ ତୋର କିର ଦାନ୍ତ ଖସେଇ ଦେବେ। ମୁଁ ଜାଣିଛି ଏମାନେ ମୋର ବାହାଘରଟାକୁ ବଣ୍ଡ କରିବା ପାଇଁ ଏମିତି କରୁଛନ୍ତି।
ତମେ ତ ବଢିଆ ଫୁଲମାଳାଟେ ଧରିଛ। ଦେଲ ଦେଲ, ମତେ ଖେଳିବାକୁ ଦେଲ।
ଶ୍ୱଶୁର ବାପା, ମୋର ପୂର୍ବ ଅନୁମାନ ସତ ଥିଲା। ମୁଁ ସେଇଥିପାଇଁ ବାବୁଲାକୁ କହିଥିଲି, ବାବୁଲା ରେ, ମୋର ବାହାଘର ବେଳେ ପୁଲିସ ଫୋର୍ସ ଆଣି ଠିଆ କରିବୁ। ସେ ଠିଆ କଲା ନାହିଁ। ଦେଖନ୍ତୁ କି ଅନର୍ଥ ଘଟୁଛି।